ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପତ୍ର ଲିଖନ। ପତ୍ର ଲିଖନ ହେଉଛି, ପାଣି ଅଭାବରୁ ତୁମ ଗାଁରେ ନାନା ଅସୁବିଧା ହେଉଛି, ଏହାର ପ୍ରତିକାର ପାଇଁ ଏସ୍.ଡି.ଓଙ୍କ ନିକଟକୁ ଆବେଦନପତ୍ର ଲେଖ। ଆମେ ଲେଖିବା, ମାନନୀୟ ଏସ୍.ଡି.ଓ ଭୁବନେଶ୍ୱର ସମୀପେଷୁ। ତାପରେ ଲେଖିବା, ମହାଶୟ, ସମ୍ମାନ ଓ ବିନୟର ସହିତ ନିବେଦନ କରୁଅଛି କି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚନ୍ଦକା ଥାନା ଅଧୀନରେ ଥିବା 3 ନମ୍ବର ଆମ ଗ୍ରାମ ଦାରୁଙ୍ଗେ ଅବସ୍ଥିତ। ତାପରେ ଲେଖିବା, ଦୀର୍ଘକାଳ ଧରି ଏହି ଗ୍ରାମର ଜନସାଧାରଣ ଦାରୁଣ ଜଳାଭାବ ହେତୁ ବହୁ କଷ୍ଟ ଭୋଗ କରି ଆସୁଛନ୍ତି। ଏହି ଗ୍ରାମର ଭୂମିତଳ ଦୁର୍ଭେଦ୍ୟ ଶିଳାରାଶିରେ ଆଚ୍ଛାଦିତ ଥିବାରୁ ଏଠାରେ ଗଭୀର କୂପ ବା ପୁଷ୍କରିଣୀ ଖନନ କରିବା ଗ୍ରାମବାସୀମାନଙ୍କର ଆର୍ଥିକ ଅବସ୍ଥାରୁ ସମ୍ପୂର୍ଣ୍ଣ ବହିର୍ଭୂତ ଏବଂ ସାମାନ୍ୟ ଶାଗ ପାଇଁ ସେମାନେ ଏଠାରୁ 5 ମାଇଲ ଦୂରରେ ଥିବା ବାରଙ୍ଗ ବଜାର ଉପରେ ନିର୍ଭର କରିବାକୁ ବାଧ୍ୟ ହୁଅନ୍ତି। ଶୀତ ଋତୁରେ ଶେଷ ଭାଗ ବେଳକୁ ପାନୀୟ ଜଳର ଏକାନ୍ତ ଅଭାବ ପଡ଼ିଯାଏ ଏବଂ ଏଣୁ ମୁଁ ବିନୀତ ଭାବରେ ପ୍ରାର୍ଥନା କରେ କି ଆପଣ ଦୟାର୍ଦ୍ର ହୋଇ ଏହି ଗ୍ରାମରେ ଗୋଟିଏ ବୃହତ ପାଣି ଟାଙ୍କି ଓ ପାଣି ପାଇପ୍ ଆଦିର ବ୍ୟବସ୍ଥା କଲେ ଗ୍ରାମର ଅଧିବାସୀଗଣ ଚିରକୃତଜ୍ଞ ରହିବେ। ଇତି ଆପଣଙ୍କର ବିଶ୍ୱସ୍ତ ଶ୍ରୀ ଆର୍ତ୍ତବନ୍ଧୁ ମିଶ୍ର, ଦାରୁଠେଙ୍ଗ। ତାରିଖ ପକାଇବେ ଏବଂ ପତ୍ର ବିନିମୟ ପାଇଁ ମୋ ଠିକଣା ଶ୍ରୀ ଆର୍ତ୍ତବନ୍ଧୁ ମିଶ୍ର, ଗ୍ରାମ ହେଉଛି ଦାରୁଠେଙ୍ଗ ଏବଂ ପୋଷ୍ଟ ଅଫିସ୍ ହେଉଛି ଦାରୁଠେଙ୍ଗ, ଜିଲ୍ଲା ହେଉଛି ଖୋର୍ଦ୍ଧା। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା କିମ୍ବା ପତ୍ର ଲିଖନ କିମ୍ବା ଏସେ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।